ପରବର୍ତ୍ତୀ ଖବର ହେଲା, ଇସ୍ତଫା ଦେବେନି ମମତା, ଏବେ ପଶ୍ଚିମବଙ୍ଗରେ କିପରି ସରକାର ଗଢ଼ିବ ବିଜେପି? ତେବେ ସମ୍ବିଧାନର ନିୟମ କ'ଣ ରହିଛି, ତାହା ମଧ୍ୟ ଜାଣି ରଖନ୍ତୁ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ବିଜେପିର ବିସ୍ମୟକର ବିଜୟ ଏବଂ ଟିଏମସିର ପରାଜୟ ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇସ୍ତଫା ଦେବାକୁ ମନା କରିଦେଇଛନ୍ତି। ସେ ଦାବି କରିଛନ୍ତି ଯେ ତାଙ୍କ ଦଳ ନିର୍ବାଚନରେ ହାରିନାହିଁ, ତେଣୁ ଇସ୍ତଫା ଦେବାର ପ୍ରଶ୍ନ ମଧ୍ୟ ଉଠୁନାହିଁ। ଏବଂ ସେ ଏହା ମଧ୍ୟ କହିଛନ୍ତି, ନୈତିକ ଦୃଷ୍ଟିରୁ କହିବାକୁ ଗଲେ ସେମାନେ ବିଧାନସଭା ନିର୍ବାଚନରେ ବିଜୟ ହୋଇଛନ୍ତି, ତେବେ ମୁଁ ଇସ୍ତଫା ଦେବାକୁ ଲୋକଭବନ ଯିବି ନାହିଁ ବୋଲି ସେ ଘୋଷଣା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର ହେଲା, କିପରି ଥାଲାପତିଙ୍କର ବିଜୟ ସୂତ୍ରଧର ହେଲେ ବାପା ଚନ୍ଦ୍ରଶେଖର? 33 ବର୍ଷ ପୂର୍ବରୁ ପୁଅ ପାଇଁ ପ୍ରସ୍ତୁତ କରିଥିଲେ ରଣନୀତି। ହଁ ଦର୍ଶକ ବନ୍ଧୁ, ଜୋସେଫ ବିଜୟ ଚନ୍ଦ୍ରଶେଖର ସାରା ବିଶ୍ୱ ପାଇଁ ଥାଲାପତି ବିଜୟ। ତେବେ ତାମିଲନାଡୁ ସିନେମା ଜଗତରେ ଲୋକପ୍ରିୟ ଚେହେରା ନିଜ ରଣନୀତି ବଳରେ ପଲଟାଇଛନ୍ତି ତାମିଲ ରାଜନୀତିର ନକ୍ସା। ତେବେ 34 ବର୍ଷ ଧରି ରୂପେଲି ପର୍ଦ୍ଦାରେ ନାୟକ ସାଜିଥିବା ବିଜୟ ବର୍ତ୍ତମାନ ତାମିଲନାଡୁର ରାଜନୀତିରେ ପଦାର୍ପଣ କରି ସିଧାସଳଖ ବିଜୟ ରଥରେ ଚଢ଼ିବାକୁ ଆସିଛନ୍ତି। ତେବେ ଏଥିରେ ନାୟକ ଥିଲେ ବାପା ଚନ୍ଦ୍ରଶେଖର। ପରବର୍ତ୍ତୀ ଖବର ହେଲା, କଣାସରେ ଯୁବକଙ୍କୁ ହାଣି ବୁଲେଟ ଚଢ଼ାଇବା ମାମଲା, 4 ଜଣ ଗିରଫ, ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ଫେରାର ଅଛନ୍ତି। ତେବେ ପୁଲିସ ଆଗରେ ଏମାନେ ତଥ୍ୟ ରଖିଛନ୍ତି ଯେ ମୃତ୍ୟୁଞ୍ଜୟ ଭାରିମଲ ଆମକୁ ମାରିବାକୁ ଉଦ୍ୟମ କରିଥିଲେ। ଗତ 30 ତାରିଖରେ ଖଣ୍ଡା ଧରି ଗୋଡ଼ାଇଥିଲେ, ଆମେ ବର୍ତ୍ତି ଯାଇଥିଲୁ। ଏହାପରେ ସୁଯୋଗ ପାଇ ଏହାର ପ୍ରତିଶୋଧ ନେଲୁ, ଏକୁଟିଆ ଦେଖି ହାଣିଲୁ। ପୁରୀ ଜିଲ୍ଲା କଣାସରେ ଯୁବକଙ୍କୁ ପନିକିରେ ହାଣିବା ପରେ ବୁଲେଟ ଚଢ଼ାଇବା ମାମଲାରେ ପୁଲିସ ଆଗରେ ଏଭଳି ତଥ୍ୟ ରଖିଛନ୍ତି ଅଭିଯୁକ୍ତମାନେ। ପରବର୍ତ୍ତୀ ଖବର ହେଲା, ପଶ୍ଚିମବଙ୍ଗରେ ଭାଜପାର ପ୍ରଚଣ୍ଡ ବିଜୟ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଲେ ରାଷ୍ଟ୍ରପତି ଟ୍ରମ୍ପ। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଐତିହାସିକ ବିଜୟ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏହି ବିଜୟକୁ ଏକ ବଡ଼ ସଫଳତା ବୋଲି ଅଭିହିତ ମଧ୍ୟ କରାଯାଇଛି। ତେବେ ଆଇଏଏନ୍ଏସ୍ର ରିପୋର୍ଟ ଅନୁଯାୟୀ, ହ୍ୱାଇଟ୍ ହାଉସ୍ ପ୍ରବକ୍ତା କୁଶ ଦେଶାଇ କହିଛନ୍ତି ଯେ ଗତ ମାସରେ ଉଭୟ ନେତାଙ୍କ ମଧ୍ୟରେ ହୋଇଥିବା ଫୋନ୍ ବାର୍ତ୍ତାଳାପ ସମୟରେ ରାଷ୍ଟ୍ରପତି ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଥିଲେ। ପରବର୍ତ୍ତୀ ଖବର ହେଉଛି, ପ୍ରିପେଡ୍ ମିଟରକୁ ଏବେ ଅଟୋମେଟିକ୍ ହୋଇଯିବ ପୋଷ୍ଟପେଡ୍। କୌଣସି ସ୍ଥାନରେ ବିଦ୍ୟୁତ ଗ୍ରାହକଙ୍କୁ କରିବାକୁ ପଡ଼ିବନି ଆବେଦନ। ହଁ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶ ଯୋଗୀ ସରକାର ବାଧ୍ୟତାମୂଳକତାକୁ ଶେଷ କରିଦେଇଛନ୍ତି। ତାଙ୍କର ଏହି ନିଷ୍ପତ୍ତି ପରେ ରାଜଧାନୀର 2 ଲକ୍ଷରୁ ଅଧିକ ବିଜୁଳି ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। ଖାସ୍ କଥା ଏହା ଯେ ସବୁ ପ୍ରିପେଡ୍ ମିଟର ନିଜକୁ ନିଜେ ପୋଷ୍ଟପେଡ୍ ବଦଳିଯିବ। ଏଥିପାଇଁ ଉପଭୋକ୍ତାଙ୍କୁ କେଉଁଠାରେ ବି ଆବେଦନ କରିବାକୁ ପଡ଼ିବ ନାହିଁ କିମ୍ବା ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର ହେଲା, ମେ 8ରୁ ମେଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ପୂରଣ କରାଯିବ। ହଁ ଦର୍ଶକ ବନ୍ଧୁ, ମେଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ 8 ତାରିଖରୁ ଆରମ୍ଭ ହେବ ଫର୍ମ ପୂରଣ। ତେବେ ମେ ମାସ 18 ତାରିଖ ଯାଏଁ ଫର୍ମ ଫିଲ୍ଅପ୍ର ପ୍ରକ୍ରିୟା ଜାରି ରହିବ। ଗତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଏହାର ସୁଯୋଗ ନେଇପାରିବେ। ସେହିପରି ମାଟ୍ରିକ ପରୀକ୍ଷା ଫଳକୁ ନେଇ ଯେଉଁମାନେ ପରୀକ୍ଷାର୍ଥୀଙ୍କ ନାମରେ ସେହିପରି ମାଟ୍ରିକ ପରୀକ୍ଷାର ଫଳକୁ ନେଇ ଯେଉଁ ପରୀକ୍ଷାର୍ଥୀମାନଙ୍କ ମନରେ ଅସନ୍ତୋଷ ରହିଛି, ସେଇମାନେ ଏହି ପରୀକ୍ଷା ଦେଇପାରିବେ। ପରବର୍ତ୍ତୀ ଖବର ହେଲା, ଫିଲ୍ମରେ ହିଁ ଲେଖା ସାରିଥିଲା ବିଜୟଙ୍କର ସିଏମ୍ ହେବାର ସ୍କ୍ରିପ୍ଟ, କାର ନମ୍ବର ପ୍ଲେଟ୍ ଖୋଲିଲା ରାଜ। ହଁ ଦର୍ଶକ ବନ୍ଧୁ, ବିଜୟ ଏବଂ ତାଙ୍କ ପାର୍ଟି ଟିଭିକେ ତାମିଲନାଡୁ ରାଜନୀତିରେ ଧମାକାଦାର ଆରମ୍ଭ କରି ରାଜ୍ୟରେ ବହୁ ଦିନରେ ଥିବା ଡିଏମ୍କେ ସରକାରକୁ ପରାସ୍ତ କରିଛି। ତେବେ ଏହି ରାଜ୍ୟ 50 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ଦ୍ରାବିଡ଼ ରାଜନୀତିର ଗଡ଼ କୁହାଯାଉଥିଲା। ଯେତେବେଳେ ବିଜୟ 2024ରେ ଟିଭିକେର ଆରମ୍ଭ କରିଥିଲେ, ତ ଏଭଳି ଅଟକଳ ରଖାଯାଇଥିଲା କି ସେ 2026ରେ ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି। ବର୍ତ୍ତମାନ ଏହି କାରର ନମ୍ବର ପ୍ଲେଟକୁ ଦେଖି ଲାଗୁଛି ଯେପରି ଆଗରୁ ହିଁ ଏହିସବୁ ପ୍ଲାନ୍ କରାଯାଇଥିଲା। ପରବର୍ତ୍ତୀ ଖବର ହେଲା, ପିଏଫ୍ର ପୁରା ଟଙ୍କା ଏବେ ଆପଣଙ୍କର ହାତରେ। ବାସ୍ କରନ୍ତୁ ଏହି ଛୋଟିଆ କାମ, କଟିବନି ଗୋଟିଏ ବି ଟଙ୍କା। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ପିଏଫ୍ ଟଙ୍କା ଉଠାଇବା କଥା ଭାବୁ, ଆମେ ପ୍ରାୟତଃ ଭାବୁ ଯେ ଆମକୁ ଏକ ବଡ଼ ପରିମାଣର ଟଙ୍କା ମିଳିବ।
କିନ୍ତୁ ବିନା ପ୍ରସ୍ତୁତିରେ କିମ୍ବା ନିୟମ ନ ଜାଣି ଟଙ୍କା ଉଠାଇଲେ ଟିକସ କାଟ ମଧ୍ୟ ହୋଇପାରେ। ଅନେକ ଲୋକ ଜାଣିନାହାନ୍ତି ଯେ ପିଏଫ୍ ଉଠାଣ ପରେ ଟିଡିଏସ୍ ଲାଗିଥାଏ। ତେବେ ସଠିକ୍ ନିୟମାବଳୀ ବୁଝିବା ଦ୍ୱାରା ଆପଣ ଏହି ଟିକସ ଦାୟିତ୍ୱକୁ ଏଡ଼ାଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବର ହେଲା, ନିର୍ବାଚନର ଫଳାଫଳ ପରେ ପଶ୍ଚିମବଙ୍ଗରେ ବିଭିନ୍ନ ସ୍ଥାନରେ ହିଂସା। ଆକ୍ସନରେ ନିର୍ବାଚନ କମିଶନ ଦେଲେ ଏହି ବଡ଼ ନିର୍ଦ୍ଦେଶ। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ଐତିହାସିକ ବିଜୟ ପରେ ବର୍ତ୍ତମାନ ରାଜ୍ୟବ୍ୟାପୀ ଉତ୍ସବ ପାଳନ କରାଯାଉଛି। ତେବେ ନୂଆ ସରକାର ଗଠନ ପାଇଁ ପ୍ରୟାସ ମଧ୍ୟ ଜାରି ରହିଛି। ଏହି ସମୟରେ ବିଜୟ ଉତ୍ସବ ସମୟରେ ହିଂସା ଏବଂ ଭଙ୍ଗାରୁଜା ହୋଇଥିବାର ଅଭିଯୋଗ ଅନେକ ସ୍ଥାନରୁ ମଧ୍ୟ ଆସୁଅଛି। ତେବେ ରାଜଧାନୀ କୋଲକାତାରେ ମଧ୍ୟ ବୁଲଡୋଜର ବ୍ୟବହାର କରି ଦୋକାନ ଭାଙ୍ଗି ଦିଆଯାଉଥିବାର ସୂତ୍ରରୁ ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଲା, ମୁମ୍ବାଇ ଇଣ୍ଡିଆନ୍ସକୁ ଛାଡ଼ି ଏହି ଦଳରେ ସାମିଲ ହେବେ ହାର୍ଦ୍ଦିକ ପାଣ୍ଡ୍ୟା। ଚାଞ୍ଚଲ୍ୟକର ଖୁଲାସା ବର୍ତ୍ତମାନ ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2026 ପ୍ଲେ ଅଫ୍ ଦୌଡ଼ରେ ପ୍ରାୟ ବାହାର ହୋଇଗଲାଣି। ଯଦିଓ ବାକି ଚାରୋଟି ମ୍ୟାଚ୍ ଜିତିଲେ ବି ସେମାନେ କେବଳ 14 ପଏଣ୍ଟ ପାଇପାରିବେ। ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଅଧିନାୟକତ୍ୱରେ ଏମ୍ଆଇର ପ୍ରଦର୍ଶନ ଭଲ ହୋଇନଥିଲା। ଏହି ସମୟରେ ଦଳରେ ହାର୍ଦ୍ଦିକ ପାଣ୍ଡ୍ୟା ବାଦ ଦିଆଯିବାର ଆଶଙ୍କା ସମ୍ମୁଖୀନ ମଧ୍ୟ ହେଉଛନ୍ତି ଏବଂ ସୂତ୍ରରୁ ଏହା ମଧ୍ୟ ଜଣାପଡ଼ିଛି, ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସକୁ ଛାଡ଼ି ଅନ୍ୟ ଦଳରେ ସାମିଲ ହେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର ହେଲା, ଆଜି ରକ୍ତରେ ଗାଧେଇବେ ଜିତୁ ମୁଣ୍ଡା, ଭଉଣୀର ସମାଧିରେ ଦିଆଯିବ ବଳି। ଆଶ୍ଚର୍ଯ୍ୟ କରିବ ହୋ ସମ୍ପ୍ରଦାୟର ପରମ୍ପରା। ହଁ ଦର୍ଶକ ବନ୍ଧୁ, ଜିତୁ ମୁଣ୍ଡାଙ୍କର ଛବି ଦେଖି ସାରା ଦୁନିଆ କାନ୍ଦୁଥିଲେ। କେନ୍ଦୁଝର ପାଟଣାରୁ ଜିତୁ ଭଉଣୀଙ୍କର କଙ୍କାଳ କାନ୍ଧରେ ଧରି ବ୍ୟାଙ୍କ ମଧ୍ୟ ଯାଇଥିଲେ, ଯାହାପରେ ଛୁଟିଲା ସହାୟତା। ତେବେ ଜିତୁଙ୍କ ଗାଁ ପାଲଟିଗଲା ମଡେଲର ଗାଁ। ନୂଆ ନୂଆ ଯୋଜନାରେ ସାମିଲ କରାଗଲା ଗାଁକୁ। ହେଲେ ଆଜି ସେଇ ଜିତୁଙ୍କ ଭଉଣୀଙ୍କର ଦୁଲସୁନୁମ ଅର୍ଥାତ୍ ଏକାଦଶାହ। କିନ୍ତୁ ହୋ ସମ୍ପ୍ରଦାୟରେ ଏଇଟା କେବଳ ଶୋକ ନୁହେଁ, ଏହା ପରାଚିତ ଅର୍ଥାତ୍ ପବିତ୍ର ଦେବାର ଦିନ। ଏହା ପରାଚିତ ଅର୍ଥାତ୍ ପବିତ୍ର ହେବାର ଦିନ। କାରଣ ଜିତୁ ନିୟମ ଭାଙ୍ଗି ଭଉଣୀ କାର୍ଲା ମୁଣ୍ଡାଙ୍କୁ ମଣା ଅର୍ଥାତ୍ ଶବକୁ ଶାସାନ୍ଦ୍ରୀ ଅର୍ଥାତ୍ ସମାଧିରୁ ବାହାର କରିଥିଲେ। ତେବେ ଶ୍ମଶାନ ଅର୍ଥାତ୍ ମଶାଣିରେ ଆଜି ଲୁହ ବି ଗଡ଼ିବ ଆଉ ନୂଆ ଜୀବନ ପାଇଁ ପ୍ରାର୍ଥନା ବି ହେବ। ପଥରରେ ନାଁ ଲେଖା ହେବ କର୍ଲା ମୁଣ୍ଡା। 11 ଦିନ ତଳେ ଏହି ମାଟି ତଳକୁ ଜିତୁ ଭଉଣୀଙ୍କର ହାଡ଼ ବାହାର କରିଥିଲେ। ତେବେ ହୋ ସମ୍ପ୍ରଦାୟର ବିଧି ଅନୁସାରେ ଏଇଟା ପାପ ଅଟେ। ଏହାକୁ ନିଷ୍ପାପ କରିବା ପାଇଁ ଛେଳିର ରକ୍ତରେ ଗାଧୋଇବାକୁ ପଡ଼ିବ। ପରବର୍ତ୍ତୀ ଖବର ହେଲା, ସାମ୍ନାକୁ ଆସିଲା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କର ନାମ, ଚମକି ପଡ଼ିଲେ ମମତା ବାନାର୍ଜୀ। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଭାଜପାର ବିପୁଳ ବିଜୟ ପରଠାରୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ବଙ୍ଗାଳରେ ନୂତନ ମୁଖ୍ୟମନ୍ତ୍ରୀ କିଏ ହେବ? ତେବେ ଭାଜପାରେ ରାଜ୍ୟରେ କ୍ଷମତାର ଭାର କାହାକୁ ଦେବେ? ତଥାପି ଏହି ନାମକୁ ନେଇଥିବା ସସ୍ପେନ୍ସ ଏବେ ଦୂର ହୋଇଛି। ସୂତ୍ର ଅନୁସାରେ ଶୁଭେନ୍ଦୁ ଅଧିକାରୀ ବେଙ୍ଗଲର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଲା, 10 ତାରିଖ ଯାଏଁ କମ ରହିବ ରାଜ୍ୟରେ ତାତି। ହଁ ଦର୍ଶକ ବନ୍ଧୁ, ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ ତାତି କମ ରହିବ। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇପାରେ। ଏହା ସହିତ ଆଭ୍ୟନ୍ତରୀଣ ଓଡ଼ିଶାକୁ ସବୁ ସ୍ଥାନରେ ବର୍ଷାର ଆଶଙ୍କା ମଧ୍ୟ ଅଛି। ତେବେ ଜୋରରେ ପବନ ବହିପାରେ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛନ୍ତି। ମୟୂରଭଞ୍ଜରେ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇପାରେ, ଏହା ମଧ୍ୟ ଆକଳନ କରାଯାଇଛି। ପରବର୍ତ୍ତୀ ଖବର ହେଲା, ଟିଏମସି ଦଳୀୟ କାର୍ଯ୍ୟାଳୟ ଉପରେ ବୁଲଡୋଜର ଚାଲିଲା। ହଁ ଦର୍ଶକ ବନ୍ଧୁ, ନିର୍ବାଚନର ଫଳାଫଳ ଘୋଷଣା ପରେ ପଶ୍ଚିମବଙ୍ଗରେ ଉତ୍ତେଜନା କମିବାର ନାଁ ନେଉନାହିଁ। ରାଜ୍ୟରେ ବହୁ ବ୍ୟବଧାନରେ ବିଜୟ ହୋଇଥିବା ଭାରତୀୟ ଜନତା ପାର୍ଟି ବୁଲଡୋଜର କାର୍ଯ୍ୟାନୁଷ୍ଠାନକୁ କରୁଥିବା ନେଇ ମମତା ବାନାର୍ଜୀଙ୍କର ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ ଅଭିଯୋଗ କରିଛି। ତେବେ ମଙ୍ଗଳବାର ରାତିରେ ଟିଏମସି ପକ୍ଷରୁ ସୋଶାଲ ମିଡିଆରେ ଏକ ଭିଡିଓ ସେୟାର କରାଯାଇଛି, ଯେଉଁଥିରେ ଦାବି କରାଯାଇଛି ଯେ ବିଜେପି କର୍ମୀ ଏବଂ ସମର୍ଥକମାନେ କୋଲକାତାର ନ୍ୟୁ ମାର୍କେଟ ଅଞ୍ଚଳରେ ବୁଲଡୋଜର ସାହାଯ୍ୟରେ ଭଙ୍ଗାରୁଜା କରିବା ସହ ଟିଏମସିର ଦଳୀୟ କାର୍ଯ୍ୟାଳୟକୁ ମଧ୍ୟ ନଷ୍ଟ କରିଦେଇଛନ୍ତି। ପରବର୍ତ୍ତୀ ଖବର ହେଲା, ସପିଂ ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ, 8 ଜୀବନ୍ତ ଦଗ୍ଧ ଏବଂ 36 ଆହତ। ଦର୍ଶକ ବନ୍ଧୁ, ଇରାନର ରାଜଧାନୀ ନିକଟସ୍ଥ ଏକ ସପିଂ ସେଣ୍ଟରରେ ଭୟଙ୍କର ଅଗ୍ନିକାଣ୍ଡ ଯୋଗୁଁ 8 ଜଣଙ୍କର ମୃତ୍ୟୁ ହୋଇଛି।
ଏହା ବାଦ 40ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ମଧ୍ୟ ଆହତ ହୋଇଛନ୍ତି। ସରକାରୀ ଟିଭି ଚ୍ୟାନେଲ ପକ୍ଷରୁ ଏନେଇ ସମ୍ପର୍କରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ହେଲା, ରୂପା ଦରରେ 6000 ଟଙ୍କା ବୃଦ୍ଧି, 2000 ପାର କଲା ସୁନା। ଆଉ ଦର୍ଶକ ବନ୍ଧୁ, ବିଶ୍ୱ ବଜାରରୁ ସକାରାତ୍ମକ ସଂକେତ ମିଳିବା ପରେ ଆଜି ସୁନାର ମୂଲ୍ୟ 1% ବୃଦ୍ଧି ପାଇଛି। ତେବେ ଡଲାରରେ ଦୁର୍ବଳତା ଏବଂ ଅଶୋଧିତ ତୈଳର ହ୍ରାସ ଏହି ବୃଦ୍ଧିକୁ ପ୍ରୋତ୍ସାହିତ କରିଛି। ଆମେରିକା ଏବଂ ଇରାନ ମଧ୍ୟରେ ସାଂଘାତିକ ଚାଲିଥିବା ବିବାଦ ସମାଧାନ ପାଇଁ ତୈଳ ମୂଲ୍ୟ ହ୍ରାସ ପାଇଛି। ଏହାକୁ ନେଇ ରୂପା ଦରରେ 6000 ଟଙ୍କା ବୃଦ୍ଧି ପାଇଛି ଏବଂ 2000 ଟଙ୍କା ସୁନା ଦର ମଧ୍ୟ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ହେଲା, ଲଗାତାର 4 ଦିନ ବନ୍ଦ ରହିବ ବ୍ୟାଙ୍କ, ଦେଶବ୍ୟାପୀ ଧର୍ମଘଟ ଘୋଷଣା, ଜାଣନ୍ତୁ ତାରିଖ। ହଁ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଯଦି ଆପଣଙ୍କର ବ୍ୟାଙ୍କିଂ ସମ୍ବନ୍ଧୀୟ କୌଣସି କାମ ଥାଏ, ତେବେ ତାରିଖ ଗୁଡ଼ିକୁ ମନେ ରଖନ୍ତୁ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର ଗ୍ରାହକମାନଙ୍କୁ ସତର୍କ କରାଇ ଦେଇଛି। ଆଗାମୀ କିଛି ଦିନ ମଧ୍ୟରେ ଲଗାତାର 4 ଦିନ ପାଇଁ ବ୍ୟାଙ୍କିଂ କାର୍ଯ୍ୟ ସ୍ଥଗିତ ରହିବ, କାରଣ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ କରିବାକୁ ଯୋଜନା କରୁଛନ୍ତି, ଯାହାଫଳରେ କୌଣସି ବ୍ୟାଙ୍କିଂ ସମ୍ବନ୍ଧୀୟ କାରବାର କିମ୍ବା ସେବା ଉପଲବ୍ଧ ହେବ ନାହିଁ। ପରବର୍ତ୍ତୀ ଖବର ହେଲା, ଏହି ସବୁ ଜିଲ୍ଲାକୁ ବଜ୍ରପାତ ସହ ଝଡ଼ ବର୍ଷାର ସତର୍କତା। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ପ୍ରଭାବ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଉଛି। ତେବେ ପବନ କେଉଁଠି ଗଛ ଡାଳ ଭାଙ୍ଗିବା ରାସ୍ତା ଉପରେ ପଡ଼ିଛି ତ କେଉଁଠି ଘର ଛପର ମଧ୍ୟ ଉଡ଼ାଇ ନେଇଛି। ପୁଣି କେଉଁଠି ପ୍ରବଳ କୁଆପଥର ମଧ୍ୟ ପଡ଼ୁଛି। ତେବେ ଏହିଭଳି ପରିସ୍ଥିତିରେ ଗଞ୍ଜାମ ଜିଲ୍ଲାର ଚିକିଟି, ଦିଗପହଣ୍ଡି, ସାନଖେମୁଣ୍ଡି ଏବଂ ପାତ୍ରପୁର ଅଞ୍ଚଳରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ତେବେ ଏହାକୁ ନେଇ ପାଣିପାଗ ବିଭାଗ ସତର୍କତା ମଧ୍ୟ ଜାରି କରିଛି। ସେହିପରି ଉପକୂଳ, ପଶ୍ଚିମ, ଦକ୍ଷିଣ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ଦ୍ୱାରା ବଜ୍ରପାତ ସହିତ ଝଡ଼ ବର୍ଷା ହେଉଛି। ତେବେ କାଳବୈଶାଖୀର ପ୍ରଭାବରେ ପଶ୍ଚିମରେ ତାତି କମିଛି। ସୁବର୍ଣ୍ଣପୁରରେ କାଳବୈଶାଖୀର ତାଣ୍ଡବ ରଚିଛି। ଏଠାରେ ସବୁଠୁ ଅଧିକ 30 ମିଲିମିଟର ବର୍ଷା ହୋଇଛି। ଗୋପାଳପୁରରେ 8.6 ମିଲିମିଟର ଏବଂ ଖୋର୍ଦ୍ଧାରେ 5 ମିଲିମିଟର ବର୍ଷା ରେକର୍ଡ କରାଯାଉଛି। ପରବର୍ତ୍ତୀ ଖବର ହେଲା, ଖାଲି ମମତା ନୁହେଁ, ହାରିଗଲେ ଟିଏମସିର 22 ମନ୍ତ୍ରୀ। 54 ବର୍ଷ ପରେ ପ୍ରଥମ ଘଟଣା ଦେଖିବାକୁ ମିଳିଲା। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ମାଟି କାମୁଡୁଛି ତୃଣମୂଳ କଂଗ୍ରେସ, ସରକାରରୁ ହଟିଛି। ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟରେ ସାମ୍ନା ମଧ୍ୟ କରିଛି ଦଳ। ଏଠାରେ ମମତା ବାନାର୍ଜୀ ଗଡ଼କୁ ଚୁରମାର କରିଦେଇଛି ବିଜେପି। ହାରିଛନ୍ତି ମମତା, ତେବେ ତାଙ୍କ ଟିମ୍ର ଅନେକ ହେଭିୱେଟ୍ ମାତ ଖାଇଛନ୍ତି। ଏହା ସହିତ ଗୋଟିଏ ବି ସିଟ୍ ଜିତି ପାରିଲା ନାହିଁ ମମତା ବାନାର୍ଜୀଙ୍କର ଦଳ। ଚଳିତ ନିର୍ବାଚନରେ ମମତା ସମେତ ହାରିଛନ୍ତି 22 ମନ୍ତ୍ରୀ। ପରବର୍ତ୍ତୀ ଖବର ହେଲା, ମହଙ୍ଗା ଗ୍ୟାସ ସିଲିଣ୍ଡରରୁ ମୁହଁ ମୋଡୁଛନ୍ତି ଖାଉଟି। ଏପ୍ରିଲ ମାସରେ 16% କମିଛି ଏଲପିଜିର ଚାହିଦା। ଆଉ ଦର୍ଶକ ବନ୍ଧୁ, ଏପ୍ରିଲ ମାସରେ ଦେଶରେ 16% ହ୍ରାସ ହୋଇଛି ଏଲପିଜି ଚାହିଦା। ଆମେରିକା ଇରାନ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଅଶୋଧିତ ତୈଳ ଏବଂ ଏଲପିଜିର ଯୋଗାଣ ପ୍ରଭାବିତ ରହିଛି। ଏହାର ପ୍ରଭାବ ଦେଶ ମାଧ୍ୟମରେ ଉଭୟ ଘରୋଇ ଏବଂ କମର୍ସିଆଲ ଏଲପିଜି ଉପରେ ପଡ଼ିଛି। ତେବେ ସରକାରର ଆକଳନ ମୁତାବକ ଏପ୍ରିଲରେ ଏଲପିଜିର ଚାହିଦା 16% ହ୍ରାସ ପାଇ 2.2 ନିୟୁତ ରହିଛି। ପରବର୍ତ୍ତୀ ଖବର ହେଲା, ଆଇନଗତ ସମସ୍ୟାରେ ଫସିଲେ ପଲାସା ମୁଚ୍ଛଲ, ଏଫଆଇଆର ରୁଜୁ କଲେ। ହଁ ଦର୍ଶକ ବନ୍ଧୁ, ଭାରତୀୟ ମହିଳା କ୍ରିକେଟର ସ୍ମୃତି ମନ୍ଧାନାଙ୍କ ପୂର୍ବତନ ପ୍ରେମିକା ପଲାସା ମୁଚ୍ଛଲ ଆଇନଗତ ସମସ୍ୟାରେ ଫସିଛନ୍ତି। ସ୍ମୃତି ଏବଂ ପଲାସା ବର୍ଷ ବର୍ଷ ଧରି ସମ୍ପର୍କରେ ଥିଲେ, କିନ୍ତୁ ବିବାହ ପୂର୍ବରୁ କିଛି ବିବାଦ ଯୋଗୁଁ ସେମାନେ ଅଲଗା ହେବାକୁ ନିଷ୍ପତ୍ତି ଦେଇଥିଲେ। ତେବେ ଏବେ ସ୍ମୃତିଙ୍କ ବାଲ୍ୟବନ୍ଧୁ ପଲାସାଙ୍କର ବିରୋଧରେ ଏକ ଏଫଆଇଆର ରୁଜୁ କରିଛନ୍ତି। ପରବର୍ତ୍ତୀ ଖବର ହେଲା, ସଡ଼କ ସୁରକ୍ଷା ପାଇଁ ସୁପ୍ରିମକୋର୍ଟଙ୍କର କଡ଼ା ଆଭିମୁଖ୍ୟ, ଜାତୀୟ ରାଜପଥରେ ହୋଇପାରିବନି ବେଆଇନ ପାର୍କିଂ। ହଁ ଦର୍ଶକ ବନ୍ଧୁ, ସଡ଼କ ସୁରକ୍ଷା ପାଇଁ ସୁପ୍ରିମକୋର୍ଟଙ୍କର କଡ଼ା ଆଭିମୁଖ୍ୟ। ବେଆଇନ ପାର୍କିଂ ଉପରେ ରୋକ ଲଗାଇଲେ। ଜାତୀୟ ରାଜପଥରେ ଭାରୀ କିମ୍ବା ବ୍ୟବସାୟିକ ଯାନଗୁଡ଼ିକ ଏଣିକି ଯେଉଁଠି ସେଉଁଠି ପାର୍କିଂ କରାଯିବ ନାହିଁ। କେବଳ ନିର୍ଦ୍ଧାରିତ ସ୍ଥାନରେ ହିଁ ପାର୍କିଂ କରିବାକୁ ଅନୁମତି ମିଳିବ। ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରାଯିବ।